ଅନୁଗୁଳର ଅଗ୍ରଣୀ ସେବା ଓ ସାଂସ୍କୃତିକ ଅନୁଷ୍ଠାନ କଳାକାରଙ୍କ ଦ୍ୱାରା ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସହଭାଗିତାରେ ସଭାଘରଠାରେ ଦୁଇଦିନିଆ ବୋଇତ ବନ୍ଦାଣ ମହୋତ୍ସବ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ର ମୁଖ୍ୟ ଅତିଥି, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବରଣେନ୍ଦୁ ମହାନ୍ତି ଓ ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରି ସମ୍ମାନିତ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କଳାକାର ସଭାପତି ଭୂପେଶ ଚନ୍ଦ୍ର ପ୍ରଧାନ ସ୍ୱାଗତ ଅଭିଭାଷଣ ରଖିଥିଲେ। ଅତିଥିମାନଙ୍କ ଦ୍ୱାରା କଳାକାର ସମ୍ପାଦିତ ସ୍ମରଣିକା ଉନ୍ମୋଚନ କରିଥିଲେ। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ମୁଖ୍ୟ ଅତିଥି ସତ୍ୟବ୍ରତ ତ୍ରିପାଠୀ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଅନୁପସ୍ଥିତ ରହିଥିଲେ। ସେ ଅଡିଓ ବାର୍ତ୍ତାରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାପାତ୍ର କହିଥିଲେ, ଓଡ଼ିଆ ସଂସ୍କୃତି ଐତିହ୍ୟ ପରମ୍ପରାକୁ ବହନ କରୁଛି ବୋଇତ ବନ୍ଦାଣ। ପରେ ପରେ କଳାକାର ସଦସ୍ୟମାନଙ୍କ ଦ୍ୱାରା ସଙ୍ଗୀତ ଓ ବୋଇତ ବନ୍ଦାଣ ନୃତ୍ୟ ନାଟକ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାପାତ୍ର ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆରୁଣି ଅପରୂପା। ଆଜି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ଫର୍ଷ୍ଟ ଗୋଟେ ବୋହୂର ଡ୍ୟାନ୍ସ ଥିଲା ଆଣ୍ଡ ଦେନ୍ ସମ୍ବଲପୁରୀର। ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ସବୁ ବର୍ଷ ହିଁ ଆମେ ଆସୁ ଏଇଠି ଡ୍ୟାନ୍ସ କରିବା ପାଇଁ।
ଆଜି ମୋ ପାଇଁ ବହୁତ ବଡ଼ ଦିନ, କାରଣ ବହୁତ ବର୍ଷ ପରେ ମୁଁ ଆଜି ମୋ ନିଜ ଅନୁଗୁଳ ମାଟିକୁ ଆସିଛି ଏବଂ ଖାସ କରି କଳାକାରର ଫଙ୍କସନ୍ରେ ଆସିଛି। ଆଗରୁ ଆସେ, ଯେତେବେଳେ ବହୁତ ଛୁଆ ଥିଲି ସେତେବେଳେ ଦେଖି ଆସୁଛି କଳାକାରର ଇଏ କାର୍ଯ୍ୟକ୍ରମ ଗୁଡ଼ିକ ଏବଂ ଭାଗ ମଧ୍ୟ ନିଏ। ଛୋଟ ଛୋଟ ଯେମିତି ଚୌକି ଘୁଞ୍ଚେଇବା, ପାଣି ବଢ଼େଇବା, ଏସବୁ କାମ ମଧ୍ୟ କରିଛି ଏଠି। ଆଉ ଏଇ କଳାକାରମାନଙ୍କ ବି ସାନ୍ନିଧ୍ୟ ରହି, ଯାହା ତାଙ୍କ ଆଶୀର୍ବାଦରୁ ଯେଉଁ ଜାଗାରେ ଆଜି ପହଞ୍ଚିଛି, ଆଜି ପୁଣି ଏଇ କଳାକାର ପରିବାର ମୋର ମୋତେ ସମ୍ମାନିତ କରିବାକୁ ଚିନ୍ତା କରିଛନ୍ତି, ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆଶା କରୁଛି ଆଗକୁ ଆଗକୁ ବର୍ଷ ବର୍ଷ ଧରି ଏ ସଂସ୍ଥା ବଞ୍ଚି ରହୁ ଏବଂ ଏ ସଂସ୍ଥାରୁ ବହୁତ କଳାକାର ବାହାରନ୍ତୁ।
ଅନୁଗୁଳ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 Odisha.